ଚିନ୍ତାରେ କଳାହାଣ୍ଡିର କପା ଚାଷୀ। ଲଘୁଚାପଜନିତ ବର୍ଷା ଧଳା ସୁନା କପା ଫସଲକୁ ଉଜାଡ଼ିବାକୁ ବସିଛି। ଗତ ମାସକ ମଧ୍ୟରେ କ୍ରମାଗତ ଲଘୁଚାପଜନିତ ବର୍ଷା କପା ଫସଲକୁ କ୍ଷତି କରିବାକୁ ବସିଛି। କପା ଅମଳ ଆରମ୍ଭ ହୋଇସାରିଥିବା ବେଳେ ବର୍ଷା ପାଣି ପାଇଁ ଗଛରେ କପା ଓ ଫଳ ନଷ୍ଟ ହେଉଛି। ଏହାସହ ଅମଳ କପାରେ କଳା ଦାଗ ପଡ଼ିଯାଉଛି। ଧାନ ବିକ୍ରି ସମସ୍ୟାକୁ ଦେଖି କପାରୁ ଦୁଇ ପଇସା ଉପାର୍ଜନ ଆଶା ରଖିଥିଲେ ଚାଷୀ। ହେଲେ ଦାଉ ସାଧିଛି ବର୍ଷା। କପାର ପ୍ରସାର ପାଇଁ କଳାହାଣ୍ଡିରେ ଥିବା କପା ବିଶେଷଜ୍ଞ କାର୍ଯ୍ୟାଳୟକୁ ହଠାତ୍ ଉଠାଇ ନିଆଯାଇଛି। ଫଳରେ ବିଶେଷଜ୍ଞଙ୍କ ପରାମର୍ଶରୁ ମଧ୍ୟ ଚାଷୀମାନେ ବଞ୍ଚିତ ରହୁଛନ୍ତି, ଯାହାକୁ ନେଇ ଚାଷୀ ମହଲରେ ଅସନ୍ତୋଷ ଲାଗି ରହିଛି। କପାର ମାନ ତାର ଆର୍ଦ୍ରତା ଏବଂ ରଙ୍ଗ ଉପରେ ନିର୍ଭର କରିଥାଏ। ହେଲେ ଲଘୁଚାପ ଜନିତ ବର୍ଷା ଉଭୟଙ୍କୁ ପ୍ରଭାବିତ କରୁଛି।
ଯେତ୍କି ବି ଚାଷ କରି ଆସିଛୁ ତ ଯେକୌଣସି ଗାଇଡ଼ଲାଇନ୍ସ ଆଇଲେ ଆମେ ଫାଷ୍ଟ ତାଙ୍କର ଥ୍ରୋରୁ ଯେକୌଣସି ସଲ୍ୟୁସନ୍ ତାର୍ମାନେ ଆମେ ପାଇପାରୁଥିଲୁ। କିନ୍ତୁ ଦୁର୍ଭାଗ୍ୟର କଥା, ଏଇ ବର୍ଷ ଆର୍ ସେ ଜିନିଷଟା ନେଇ ପାରବାର୍, ଯେନ୍ଟାକି ସବୁଠାରୁ ଦୁଃଖର ଜିନିଷ। ଆଜି କଳାହାଣ୍ଡି କପା ଚାଷୀର ଲାଗି ଆଜି ଏଇ ଦୁର୍ଦିନ ଆସିছে।
ଏବେ ଲଗାତାର ବର୍ଷା, ଅଦିନିଆ ବର୍ଷା, ଯେତେବେଳେ କପା ଆମର ଫ୍ଲାୱାରିଂ ଟାଇମ୍ ଆସିଲା ବେଳକେ ବର୍ଷା, ଲଗାତାର ବର୍ଷା ହଉଛେ। ବର୍ଷା ହେବା ଦ୍ୱାରା ସବୁ ବଲ୍ ମନ ସବୁ ପଚି ଯାଉଛେ, ତୁଲବାକେ ବି ଅସୁବିଧା ହଉଛେ।
କଟନଟାକୁ ଇନ୍ସୁରାନ୍ସର ପରିସରଭୁକ୍ତ କରାଯାଏ ଏବଂ ଯେଉଁ ବ୍ଲାକ୍ ହେଇଯିବ, ବର୍ଷା ହେଲା ପରେ କଟନର ଭ୍ୟାଲୁ କମିଯାଏ। ବର୍ଷା ଫୁଲ ଫୁଟୁଥିବ, ସେ ସମୟରେ ଯଦି ବର୍ଷା ହୁଏ ତାହେଲେ ତାର ବ୍ଲାକ୍ କଟନରେ ପାଣି ପଶିଗଲେ, କଳା ହେଇଗଲେ ତାର ମାନ କମିଯାଏ। ତେଣୁ ଚାଷୀ ତାର ଅଧିକ ପ୍ରାପ୍ୟ ନ୍ୟାଯ୍ୟ ଅଧିକାର ପାଇପାରେ ନାହିଁ। ତେଣୁ ଏ ସମୟରେ ସରକାର ଅନୁଧ୍ୟାନ କରି ଚାଷୀ ଭାଇକୁ କ୍ଷତିପୂରଣ ଦେବାର ଆବଶ୍ୟକତା ଅଛି।
ଯାହା ବି ଫସଲ ନଷ୍ଟ ହେଇଛେ, ତାର କ୍ଷୟକ୍ଷତିର ଆକଳନ କରବାର ଦାୟିତ୍ୱ ଏଗ୍ରିକଲଚର ଡିପାର୍ଟମେଣ୍ଟ, ରେଭିନ୍ୟୁ ଡିପାର୍ଟମେଣ୍ଟର ଏବଂ ଷ୍ଟାଟିଷ୍ଟିକାଲ ଡିପାର୍ଟମେଣ୍ଟର। ସେ ଅଧିକାରୀମାନଙ୍କର ସାଙ୍ଗେ ଚର୍ଚ୍ଚା ଆଲୋଚନା କରିକିରି, ମାନ୍ୟବର କଲେକ୍ଟରଙ୍କର ଦୃଷ୍ଟି ଆକର୍ଷଣ କରିକିରି ରାଜ୍ୟ ସରକାର କେନ୍ତା ତାର କ୍ଷତିପୂରଣ ଦେବେ, ତାର ବ୍ୟବସ୍ଥା କରିବା ପାଇଁ ଆଗାମୀ ଦିନରେ ଆମେ ଚର୍ଚ୍ଚା ଆଲୋଚନା ବିଚାର ବିମର୍ଶ କରିବୁ।